ଲାଞ୍ଜିପଲ୍ଲୀ ନୂଆ ବନ୍ଧ ସାହିରେ ହନୁମାନ ଜୟନ୍ତୀ ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନୂଆଁ ବନ୍ଧ ସାହି ସ୍ଥିତ ହନୁମାନ ମନ୍ଦିର ଠାରେ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମନ୍ଦିରର ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ 108 ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗଦେଇ ମନ୍ଦିରର ଉନ୍ନତି ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ପ୍ରାର୍ଥନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଉପସ୍ଥିତ ରହି ହନୁମାନଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କମିଟିର ଉପସଭାପତି ଟି ଭେଙ୍କଟ ରାଓ, ସମ୍ପାଦକ ପ୍ରଭାକର ସାବତ, କୋଷାଧ୍ୟକ୍ଷ ବି ନୀଳକଣ୍ଠ ରାଓ, ସଦସ୍ୟବୃନ୍ଦ ଧରମା ସାହୁ, ବାବାଜୀ, ଶଙ୍କର ରେଡ୍ଡି, ରାମାରାଓ, ଧରମା ରାଓ, ମନୋଜ ସାବତ, ରାଜେନ୍ଦ୍ର ସାବତ, CH Trinath Patra, Simanchal Sahu ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ନ୍ୟୁଜ୍ ଲାଇଭ୍।
ବଣ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ପ୍ରଭାକର ସାବତ, ମନ୍ଦିର କମିଟିର ସମ୍ପାଦକ।
ଆଜି ହନୁମାନ ଜୟନ୍ତୀ ଉପରେ କ'ଣ କହିବେ ସାର୍ ଆଜି?
ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ଆଜି ପ୍ରଭୁ ହନୁମାନଙ୍କର ଜନ୍ମଦିନ ତଥା ବିଷୁବ ସଂକ୍ରାନ୍ତି ବୋଲି ବି କୁହାଯାଏ, ପଣା ସଂକ୍ରାନ୍ତି ବୋଲି ବି କୁହାଯାଏ। ଆଉ ଏହି ଅବସରରେ ଆମର କମିଟି ତରଫରୁ ସୁନ୍ଦର ଭାବରେ ସବୁକିଛି ଆୟୋଜନ ହେଇଥିଲା। ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବରେ ହେଇଥିଲା, ପଣା ବଣ୍ଟନର ଆୟୋଜନ ହେଇଥିଲା, ଆଉ ଆମର ହନୁମାନ ଚାଳିଶାର ବ୍ୟବସ୍ଥା ହେଇଥିଲା, ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା ଏବଂ ଶେଷରେ ସନ୍ଧ୍ୟାରେ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହେଉଛି।